ଓଡ଼ିଆ ନ୍ୟୁଜ୍ର ମହାପ୍ରଭାବରେ, ଓଡ଼ିଆ ନ୍ୟୁଜ୍ର ଖବର ପ୍ରସାରଣ ପରେ ଚେତିଲେ ପ୍ରଶାସନ, ବଦଳିଲେ ଆତ୍ମଗର୍ବୀ ଅଫିସର। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ 4 ତାରିଖରେ ତ୍ରିଲୋଚନ ନାୟକ ନାମକ ଜଣେ ସୁଇପର ଇଞ୍ଜେକ୍ସନ ଦେଉଥିବାର ଘଟଣା ପ୍ରଥମେ ଲୋକଲୋଚନକୁ ଆଣିଥିଲା ଓଡ଼ିଆ ନ୍ୟୁଜ୍। ଓଡ଼ିଆ ନ୍ୟୁଜ୍ର ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ବେଶ୍ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଏହି ଘଟଣା ପରେ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ତାପସଙ୍କ ଠାରୁ ସମସ୍ତ ଦାୟିତ୍ୱ କାଢ଼ି ନିଆଯାଇ ତାଙ୍କ ସ୍ଥାନରେ ଡକ୍ଟର ଅବିନାଶ ଚନ୍ଦ୍ରଙ୍କୁ ନୂତନ ଭାରପ୍ରାପ୍ତ ଅଧିକାରୀ ଭାବେ ଅବସ୍ଥାପିତ କରାଯାଇଛି। ସିଡିଏମ୍ଙ୍କ ଏହି ନିଷ୍ପତ୍ତିକୁ ସାଧାରଣରେ ପ୍ରଶଂସା କରାଯିବା ସହିତ ଓଡ଼ିଆ ନ୍ୟୁଜ୍ ପ୍ରତି ସାଧାରଣ ଜନତାଙ୍କ ବିଶ୍ୱାସ ବଢ଼ିଛି ଏବଂ ଓଡ଼ିଆ ନ୍ୟୁଜ୍ର ଏଭଳି ଖବରକୁ ନେଇ ସାଧାରଣ ଜନତା ବେଶ୍ ଉତ୍ସୁକତା ଦେଖାଇଛନ୍ତି ଏବଂ ସମସ୍ତେ ଏହା ହିଁ କହିଛନ୍ତି ଯେ ଓଡ଼ିଆ ନ୍ୟୁଜ୍ର ପ୍ରଭାବରେ ଏଭଳି ଏକ ଘଟଣା ଲୋକଲୋଚନକୁ ଆସିଥିବାରୁ ଓଡ଼ିଆ ନ୍ୟୁଜ୍କୁ ଅଶେଷ ଧନ୍ୟବାଦ। ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.